ବଲାଙ୍ଗୀର ସହରେ ଆରମ୍ଭ ହେଇଛେ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନୀ ପରବ। ଇ ପରବରେ ସାଧାରଣ ଜନତା ସାମିଲ ହେଇଛନ୍। ତ ଏଟାକେ ନେଇକରି କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ପହଲା ତ ଦେଶର ଗୋଟେ ନାଗରିକ ହିସାବରେ ଗର୍ବ କର୍ସି, ଯେହେତୁ 5 ବର୍ଷ ଥରେ ଭୋଟ ଆସି ଖୁସି ଲାଗୁଛେ। ଆଜି ପହଲା କରି ଏ ବର୍ଷରେ ମୁଇଁ ଯେନ୍ ନିର୍ବାଚନ ମଣ୍ଡଳୀ ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ଆମର ଭୋଟ ହେଲା, ପହଲା ମୁଇଁ ପହଲା ଭୋଟ ଦେଲି ଯେ ଗୋଟେ ଭାରତୀୟ ନାଗରିକ ହିସାବେ, ଆଉ ନିହାତି ବହୁତ ଖୁସି ଲାଗୁଛେ। ତ ମୁଇଁ ଆହ୍ୱାନ କରିବି ସମସ୍ତଙ୍କୁ, ସମସ୍ତେ ଆସୁନ୍ ଆଉ ସମସ୍ତେ ଘରେ ନେଇ ରହୁନ୍, ସମସ୍ତେ ଆସିକରି ନିଜ ଗୋଟେ ନାଗରିକ, ଭାରତୀୟ ନାଗରିକ ହିସାବେ ଗୋଟେ ଆମେ ନିଜର ଭୋଟକେ ଆମେ ନିଜେ ଆମେ ଦଉଁ ଭାରତୀୟ ନାଗରିକ ହିସାବେ। ଦେଖୁନ୍, ନିହାତି ବ୍ୟବସ୍ଥା ବହୁତ ସୁନ୍ଦର ବ୍ୟବସ୍ଥା, ମାନେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛେ। ନିହାତି ବହୁତ ସୁନ୍ଦର ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳାରେ ପୁରା ବ୍ୟବସ୍ଥା ଥିଲା। ଆଉ ବଢ଼ିଆ ସେ ମୁଇଁ ଯାଇକରି 1 ନମ୍ବରରେ ଭୋଟ ଦେଇକରି ପ୍ରଥମ ଭୋଟ ପହଲା ଦେଲି ଆଉ ମୁଇଁ ଆସିଲି।
ମୁଁ ବେଶୀ ଗର୍ବିତ ଯେ ଆମର ଭାରତୀୟ ହିସାବରେ ମୁଁ ଭୋଟ ଦେବାରେ ସକ୍ଷମ ହେଇଛି ଆରୁ ଏ ଦିନକୁ ଅପେକ୍ଷା ବି କରୁ। ବ୍ୟବସ୍ଥା ଭଲ ହେଇଥିଲା। ଭୋଟ ନିହାତି ଜରୁରୀ ଆଉ ଗୋଟିଏ ଭୋଟ ବି ବହୁତ ମୂଲ୍ୟବାନ ଅଟେ ଆଉ ସମସ୍ତେ ଭୋଟ ଦେବା ନିହାତି ଜରୁରୀ।
ଆର୍ ଭୋଟ ସମସ୍ତଙ୍କର ଲାଗି ଆଶୀର୍ବାଦର ଭୋଟ ଏ, ସମସ୍ତେ ପାଉନ୍, ସମସ୍ତଙ୍କର ଖୁସି ହଉ। 6 ବଜେରୁ ଆସିଥିଲି, କିନ୍ତୁ 7:10ରେ ଆରମ୍ଭ ହେଇଛେ। ଲାଇନ୍ରେ ରହ ବୋଲି ଲାଇନ୍ ସୁରକ୍ଷିତ ଅଛେ। ଆମର ପୋଲିସ ବାହିନୀ ମାନେ ବି ସବୁ ସମସ୍ତେ ଭଲରେ ଅଛନ୍, ସମସ୍ତେ କିଏ ଝଗଡ଼ା ପତର କିଛି ହେବାର୍ ନି, ଇନୁ ଇନକେ ସବୁ ଭଲ୍ ହଉ।
ଭୋଟିଂଟା ହେଉଛି ଆମର ଅଧିକାର। ଆମେ ଆମର ଭୋଟ ହିସାବରେ ଆମେ ଚାହୁଁଛୁ ବଲାଙ୍ଗୀରର ବିକାଶ, ଆଉ ଯେନ ବଲାଙ୍ଗୀରର ବିକାଶ ଅଛେ ସେ ଜାଗାରେ ଆମର ଭୋଟ ବି ଅଛେ। ତାକେ ମୋର ଗୋଟେ ଉପଦେଶ, ଭୋଟ ହେଉଛି ଆମର ମୌଳିକ ଅଧିକାର, ଆଉ ନିଜର ଅଧିକାରରୁ ସେ ନାଇଁ ବଞ୍ଚିତ ହେଇକିନା ଆରାମସେ ଆସିକି ତାଙ୍କର ମତଦାନଟା ନିଜର ସ୍ୱଇଚ୍ଛାରେ ସେ ଭୋଟଟା ଦେଇପାରିବେ। ବଲାଙ୍ଗୀର ଲାଗି ଆମେ ସବୁବେଳେ ଖୁସି ତ ବହୁତ, ଏଇଟା ହେଉଛି ଆମର ଗୌରବ, ଭୋଟ ଦେବାଟା ଆମର। ତ ବଲାଙ୍ଗୀରର ବିକାଶ ହେଉଛି, ଚାଲିଥିବା ବିକାଶ ତ ଆମକୁ ସବୁବେଳେ ଦରକାର ନି। ମଣିଷର ତାମାନେ ଟାଇମ୍ ହିସାବରେ ବିକାଶ ବଢ଼ୁଛେ, ସବୁକୁ ଦରକାର, ଚାଲିଛେ, ଠିକ୍ ଅଛେ।
ସକାଳର 7 ବଜେନୁ ବେଲବୁଡ଼ା 6 ବଜେ ତକ୍ ବୁଥମାନଙ୍କୁ ଭୋଟ ମତଦାନ କେନ୍ଦ୍ର ଆରମ୍ଭ ହେଇଯାଇଛେ। ବଲାଙ୍ଗୀରେ ବି ଆରମ୍ଭ ହେଇଛେ। ବହୁତ ସାରା ଜନତା ଆସିକରି ଭୋଟ ଦଉଛନ୍। ଗୁଟେ ଭୋଟ ଗୁଟେ ମୂଲ୍ୟବାନ ବୋଲିକରି କହୁଛନ୍ ଆଉ ଭୋଟ ଦେଇକରି ନିଜେ ଘରକେ ଫିରିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।